ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଏବଂ ଖୁସି ଖବର, ଦଶହରାରେ ସୁଭଦ୍ରା ଭେଟି ଭାବରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଏବେ ଆସୁଛି ହିତାଧିକାରୀମାନଙ୍କର ଖାତା। ତ ଏ ନେଇ ଏହାର ତାରିଖ ଘୋଷଣା ହୋଇଛି। ଅକ୍ଟୋବର ମାସ 9 ତାରିଖରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଳିଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ଟଙ୍କା। 1 ନମ୍ବର ଏବଂ 1 କୋଟି ନମ୍ବରରେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ସରକାର କରିବେ ସମ୍ମାନିତ। ତେବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ପରେ ଏବେ ମିଳିବ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା। ତ ଏ ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଆଣି ଓଡ଼ିଶା ସରକାର ରବିବାର ଦିନ ଘୋଷଣା କରିଛନ୍ତି ଯେ ଅକ୍ଟୋବର 9ରେ ଦୁର୍ଗାପୂଜା ମହୋତ୍ସବରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରକାଶ ପାଇବ। ଏହି ସୂଚନା ପ୍ରଦାନ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ 5000 ଟଙ୍କା ମୂଲ୍ୟର ପ୍ରଥମ କିସ୍ତି ପାଇଁ ଅପେକ୍ଷା କରିଥିବା ସମସ୍ତ ମହିଳା ଆବେଦନକାରୀ ଅକ୍ଟୋବର 9ରେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଟଙ୍କା ପାଇବେ। ସେ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇବାକୁ ଅସମର୍ଥ ହିତାଧିକାରୀମାନେ ଅକ୍ଟୋବର 9ରେ ଦ୍ୱିତୀୟ ପର୍ଯ୍ୟାୟରେ ତାହା ପାଇବେ। ଯେଉଁମାନେ ଅକ୍ଟୋବର 7ରେ କିମ୍ବା ପୂର୍ବରୁ ଆବେଦନ କରିପାରିବେ, ସେମାନେ ଅକ୍ଟୋବର 9ରେ ଟଙ୍କା ପାଇବେ ବୋଲି ଦର୍ଶାଇଛନ୍ତି। ସେ କହିଛନ୍ତି କି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ବିତରଣ ସମୟରେ ଅତି କମ୍ରେ 40 ଲକ୍ଷ ମହିଳା ଆର୍ଥିକ ସହାୟତା ପାଇବେ। ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଓଡ଼ିଶାର ସମସ୍ତ ମହିଳାଙ୍କୁ ଦଶହରା ଉପହାର ରୂପେ ଉପସ୍ଥାପନ କରିବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି ଯେ ଏହି ଯୋଜନା ଅନ୍ତର୍ଗତ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8, 2025ରେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦିଆଯିବ। ତେବେ 97 ଲକ୍ଷରୁ ଅଧିକ ମହିଳା ହିତାଧିକାରୀମାନେ ଏହି ଯୋଜନା ପାଇଁ ପଞ୍ଜୀକୃତ ହୋଇସାରିଥିବା ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ପ୍ରଥମ ଏବଂ 1 କୋଟି ଆବେଦନକାରୀଙ୍କୁ ସରକାର ସମ୍ମାନିତ କରିବେ। ତେବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ ପାଇଯାଇଥିବା ଟଙ୍କା ହିତାଧିକାରୀମାନଙ୍କ ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ପାଇବେ ବଳକା ହିତାଧିକାରୀମାନେ। ତ ଯେଉଁମାନେ ଏଥିପାଇଁ ଯୋଗ୍ୟ, ଯେଉଁମାନେ eKYC ଏବଂ ତାଙ୍କର ଡକୁମେଣ୍ଟେସନ୍ ସବୁ କମ୍ପ୍ଲିଟ୍ ରଖିଛନ୍ତି ଏବଂ ଆଧାର କାର୍ଡ଼ ସହିତ ବ୍ୟାଙ୍କ ସିଡ଼ିଂ ଅଛି, ତ ଯେଉଁମାନଙ୍କର ପୁରା ଡକୁମେଣ୍ଟେସନ୍ ପୁରା କମ୍ପ୍ଲିଟେଡ଼ ଅଛି, ତ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ହେଲେ ଯେଉଁମାନେ ନିଜର ଡକୁମେଣ୍ଟେସନ୍ କ୍ଲିଅର୍ କରିନାହାନ୍ତି ବା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ସେମାନଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ସିଡ଼ିଂ ନାହିଁ କିମ୍ବା ତାଙ୍କର ଆକ୍ଟିଭ୍ ନାହିଁ ବ୍ୟାଙ୍କ, ତ ସେଥିରେ ଆପଣଙ୍କର ଟଙ୍କା ଆସିପାରିବ ନାହିଁ। ତ ଆପଣ ଏବେ ଜଲ୍ଦି ଜଲ୍ଦି ନିଜର ଡକୁମେଣ୍ଟେସନ୍ ଗୁଡ଼ାକୁ କ୍ଲିଅର୍ କରନ୍ତୁ, ଯାହାଦ୍ୱାରା ଆପଣ ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ଅକ୍ଟୋବର 9 ତାରିଖରେ 5000 ଟଙ୍କା। ତ ସୁଭଦ୍ରା ଯୋଜନା ବିଷୟରେ ଅଧିକ ଜାଣିବାକୁ ହେଲେ ତ ଏହାର ଅଫିସିଆଲ ପୋର୍ଟାଲ subhadrayojana.gov.inରେ ଆପଣ ଯାଇକି ଭିଜିଟ୍ କରନ୍ତୁ। ଏଥିରେ ସବୁ ପ୍ରକାର ଇନଫର୍ମେସନ୍ ଆପଣ ଦେଖିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।